ନୂଆ ଲିଷ୍ଟ ଆପଣ ଜାଣିଥିବେ, ଆଜି ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ଆକାଉଣ୍ଟକୁ ଯିବ। ତ ଆକାଉଣ୍ଟକୁ ଯିବା ପୂର୍ବରୁ, ଲିଷ୍ଟ ଦେଖିବା ପୂର୍ବରୁ ଗୋଟେ ଛୋଟିଆ ଭିଡ଼ିଓ ଦେଖାଉଛି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରୋସେସରେ କିଏ ଶେଷ ହିତାଧିକାରୀ ଡିସେମ୍ବର ଯାଏ ରହିଯାଇଛି, ସିଏ ବି ପାଇବ। ତେଣୁ ଶେଷ ହିତାଧିକାରୀ ନ ଯୋଡ଼ିବା ପର୍ଯ୍ୟନ୍ତ ସୁଭଦ୍ରା ଚାଲିଥିବ। ଇଏ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀ ପାଇବେ। 5000 ଯଦି କିଏ ଦୂରରେ ରହିଯାଇଛି, ନଭେମ୍ବରରେ ଫେରିବ, ନଭେମ୍ବରରେ ବି ରେଜିଷ୍ଟ୍ରେସନ କଲେ ସେଇ ପଇସା ପାଇବ।
ତ ଆପଣ ଏବେ ବୁଝି ଯାଇଥିବେ ଯେ ସୁଭଦ୍ରା ଯୋଜନା ଯେତେ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ କିମ୍ବା ଅଫଲାଇନ୍ ଆପ୍ଲାଏ ବନ୍ଦ ନ ହୋଇଛି ଶେଷ ହିତାଧିକାରୀ ପର୍ଯ୍ୟନ୍ତ, ଯେମିତିକି ଆମ ଉପମୁଖ୍ୟମନ୍ତ୍ରୀ କହିଲେ, ସୁଭଦ୍ରା ଯୋଜନାର ପଇସା ସମସ୍ତେ ପାଇବେ। ଯେଉଁମାନେ ସେପ୍ଟେମ୍ବର 17 ପୂର୍ବରୁ ଆପ୍ଲାଏ କରିଛନ୍ତି ସେମାନେ ବି ପାଇବେ, ସେପ୍ଟେମ୍ବର 17 ପରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ମଧ୍ୟ ପାଇବେ। ତ ଯେଉଁମାନେ ହିତାଧିକାରୀ ରହିବେ, ଯେତେ ପର୍ଯ୍ୟନ୍ତ ଶେଷ ଆପ୍ଲାଏ ନ ହୋଇଛି, ମାନେ ସୁଭଦ୍ରା ଯୋଜନା ବନ୍ଦ ନ ହୋଇଛି ଆପ୍ଲାଏର, ତ ସେତେ ପର୍ଯ୍ୟନ୍ତ ସମସ୍ତେ ପଇସା ପାଇବେ। ଯେଉଁମାନଙ୍କ ଆକାଉଣ୍ଟରୁ ଟଙ୍କାଟା ଯାଇନି ସେମାନେ ମଧ୍ୟ ପାଇବେ, ଟଙ୍କାଟା ଯାଇଛି ସେମାନେ ମଧ୍ୟ ପାଇବେ। ମୋଟାମୋଟି ଭାବେ ସେ କହୁଥିଲେ, ଯେଉଁମାନେ ହିତାଧିକାରୀ ସେମାନେ ଯେତେ ପର୍ଯ୍ୟନ୍ତ ଆପ୍ଲାଏ ନ ହୋଇଛି ସେତେ ପର୍ଯ୍ୟନ୍ତ, ସେମାନେ ଡିସେମ୍ବର ଆପ୍ଲାଏ କଲେ ମଧ୍ୟ ସେମାନେ ଆଗାମୀ କିସ୍ତି ଠିକ୍ ଟାଇମ୍ରେ ପାଇଯିବେ। ତ ଏବେ ଆସିଲା ଲିଷ୍ଟ କେମିତି ଦେଖିବା, ଯେଉଁ ଆଜିକାର ଲିଷ୍ଟ। ତ ଲିଷ୍ଟ ଦେଖିବା ପାଇଁ ଆପଣଙ୍କୁ subhadra.odisha.gov.inରେ ଦେଖିବା ପାଇଁ ପଡ଼ିବ। ତ ଏବେ ଲିଷ୍ଟ ସେମାନେ ଅପଡ଼େଟ୍ କରିନାହାନ୍ତି। ଯେମିତିକି ଆପଣ ଜାଣିଲେ, ପିଏମ୍ କିଷାନ ଯୋଜନାରେ ଯାଇକି ଲିଷ୍ଟ ଦେଖିପାରୁଥିଲେ, କାଳିଆ ଯୋଜନାରେ ଲିଷ୍ଟ ଦେଖିପାରୁଥିଲେ ଯୋଗ୍ୟ ହିତାଧିକାରୀ। ତ ଏଇ ଯେଉଁ ୱେବସାଇଟ୍ ଅଛି, ଆପଣ ଭଲକି ଲେଖି ରଖନ୍ତୁ, subhadra.odisha.gov.in। ତ ଏଇଠି ଆପଣଙ୍କୁ ଲିଷ୍ଟ ପାଇଁ ଅପସନ୍ ଆସିବ, ଯେଉଁଥିରେ କି ଆପଣ ନିଜର ଲିଷ୍ଟ ଦେଖିପାରିବେ। ଯେମିତିକି ଏଠି ଅପସନ୍ ଆସୁଛି ଅଭିଯୋଗ, ନିର୍ଦ୍ଦେଶାବଳୀ, ବାରମ୍ବାର ପଚରାଯାଇଥିବା ପ୍ରଶ୍ନ, SOP। ଠିକ୍ ଅଛି। ତ ସେଇଭଳି ଆପଣଙ୍କୁ ଲିଷ୍ଟ ଦେଖିବା ପାଇଁ ମଧ୍ୟ ଅପସନ୍ ଆସିବ ବହୁତ ଜଲ୍ଦି ଏଇ ୱେବସାଇଟ୍ରେ। କେବଳ ଏଇ ୱେବସାଇଟ୍ରେ ଆପଣ ନିଜର ଲିଷ୍ଟ ଦେଖିପାରିବେ। ଆଉ ଆପଣ ଆକାଉଣ୍ଟକୁ ଯଦି ଟଙ୍କାଟା ଆସିଛି କିମ୍ବା ନ ଆସିଛି, ତା ଆପଣ ଟେନସନ୍ ନିଅନ୍ତୁ ନାହିଁ, ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିବାକୁ ଯାଉଛି। ତଳେ ନିହାତି କମେଣ୍ଟ କରିବେ, ଆପଣ ଯଦି ସୁଭଦ୍ରା ଯୋଜନା ଯୋଗ୍ୟ ହିତାଧିକାରୀ, ଆପଣ ଆପ୍ଲାଏ କରିଛନ୍ତି କି ନାହିଁ।